ବିଜୁ ଜନତା ଦଳ ଯାହା ସଂଗଠନ କରିବା ପାଇଁ ନବୀନ ବାବୁ ଆମ ଦଳର ସଭାପତି ଅଛନ୍ତି, ସଂଗଠିତ କରିବା ପାଇଁ ଯାହା ଆବଶ୍ୟକ ନବୀନ ବାବୁ କରୁଛନ୍ତି। ସବୁ କ୍ଷେତ୍ରରେ କ'ଣ ସୁବିଧା ଅସୁବିଧା ରହୁଛି, ସେ ଦିଗରେ ଡିସ୍କସନ୍ କରାଯାଉଛି। ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ଆଜି ପ୍ରେଜେଣ୍ଟ ଅଛନ୍ତି। ତେଣୁ ତାରି ବିଷୟରେ ଡିସ୍କସନ୍ ଚାଲିଛି ଏବଂ ଡିସ୍କସନ୍ ସରିଲା ପରେ ସମ୍ପୂର୍ଣ୍ଣ ହେବ।
ଆପଣମାନେ କୋଉ କଥାକୁ ବିଶେଷ କରି ଉଠାଉଛନ୍ତି? କ'ଣ କ'ଣ ଅସୁବିଧା?
ଦେଖନ୍ତୁ, ୱାର୍କସ ଡିଭିଜନ ଅଣ୍ଡରରେ ଯାହା ଯାହା, ଦେଖନ୍ତୁ, ଯେହେତୁ ଆମେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛୁ, ଅଫିସର୍ସ ମାନଙ୍କର ଆମ ଭିତରେ ଗୋଟେ ଡିଫରେନ୍ସ ଅଛି। କ'ଣ, ଲୋକ ସମ୍ପର୍କଟି ଆମ ପାଖରେ ଅଧିକା, ତେଣୁ ସମସ୍ୟାଟି ଲୋକଙ୍କ ପାଖରେ ରହୁଛି। ଲୋକମାନେ ସମସ୍ୟାଟି ଆମ ପାଖରେ ଯେତେ ମାନେ ସୁବିଧାରେ କହିପାରୁଛନ୍ତି, ଗୋଟେ ଅଫିସର ପାଖରେ ପହଞ୍ଚି କହିବାର ସେ ସୁଯୋଗଟି ନାହିଁ। ତେଣୁ ଆମ ପାଖରେ ଯେଉଁ ଡିଟେଲିଂ ସମସ୍ୟାର ପ୍ରୋବ୍ଲେମ୍, ଧରନ୍ତୁ ୱାର୍କସରେ ଗୋଟେ ରୋଡ଼ଟେ ଗଲା, ରୋଡ଼ ସାଇଡ଼ରେ ଧରନ୍ତୁ ୱାର୍କସ ଡିପାର୍ଟମେଣ୍ଟ ରୋଡ଼ କରୁଛି, ଡ୍ରେନେଜ୍ ଗୁଡ଼ା ହ୍ୟାଣ୍ଡେଲ୍ କରୁଛନ୍ତି ମ୍ୟୁନିସିପାଲିଟି ହ୍ୟାଣ୍ଡେଲ୍ କରୁଛନ୍ତି। ଧର ୱାର୍କସ ବାଲା ଆସିଲା, ରାସ୍ତା କରି ପଳେଇଲା, କିନ୍ତୁ ଡ୍ରେନେଜ୍ ପାଇଁ କିଛି ପ୍ରୋଭିଜନ୍ ରଖିଲାନି। ପୁଣି କ'ଣ ହେବ, ଅର୍ବାନ୍ ଡେଭଲପମେଣ୍ଟ ବାଲା ଆସିଲେ, ନଳା ଖୋଳି ଦେଇକି ପଳେଇଲେ। ଆମେ ଦେଖୁଛେ ରାସ୍ତା ହେଇଛି କାଲି, 5 ଦିନ ପରେ ପୁଣି ନଳା ଖୋଳା ହେଇକି ପୁଣି ଗୋଟେ ନୂଆ ନଳାଟେ ଗଲାଣି, ସେ ରୋଡ଼ଟା ପୁଣି ଖରାପ ହେଲା, ଆମର ଗଭର୍ଣ୍ଣମେଣ୍ଟ ପଇସା ଖରାପ ନଷ୍ଟ ହେଲା। ତେଣୁ ଏଇସବୁ ଦିଗରେ କେମିତି କୋର୍ଡ଼ିନେସନ୍ ରହିବ ଏଇ ଡିପାର୍ଟମେଣ୍ଟର ସେଇ ଡିପାର୍ଟମେଣ୍ଟ ସାଙ୍ଗରେ, କ'ଣ କ'ଣ ସମସ୍ୟା ରହୁଛି, କ'ଣ କ'ଣ ପ୍ରୋବ୍ଲେମ୍ ଗୁଡ଼ା ଲୋକ ଫେସ୍ କରୁଛନ୍ତି, ଡିଟେଲିଂ ଆଲୋଚନା କରାଯାଉଛି।
ଭାଇ, ଆଉ ଗୋଟେ କଥା ହଉଛି, କାଲି ଯୋଉ କୋର୍ଡିନେସନ କମିଟି ବୈଠକ ହେଲା, ଗୋଟେ ଗଠନ ବି କଲାଗଲା, କେତେ ଦଳ?
ସେ ବିଷୟରେ ମୋର ବିଶେଷ କିଛି ନଲେଜ ନାହିଁ। ଦେଖନ୍ତୁ, ଏଇଠି ଏଇନିକା ଆମ କମିଟି ବିଷୟରେ ଆମ ଆଲୋଚନା ଚାଲିଛି। କମିଟି ବିଷୟରେ ଆପଣ ପଚାରୁଥିଲେ, ସେ ବିଷୟରେ କହିଲି। ରହିଲା ଦଳ ଜିନିଷ, ବିଜୁ ଜନତା ଦଳ ଯାହା ସଂଗଠନ କରିବା ପାଇଁ ନବୀନ ବାବୁ ଆମ ଦଳର ସଭାପତି ଅଛନ୍ତି, ସଂଗଠିତ କରିବା ପାଇଁ ଯାହା ଆବଶ୍ୟକ ନବୀନ ବାବୁ କରୁଛନ୍ତି। ସେଥିରେ କ'ଣ ଅସୁବିଧା ରହିଛି?
ପ୍ରସଙ୍ଗ, ପୁରୀ ପୌର ନିର୍ବାଚନ ଅନେକ ବର୍ଷ ଧରି ହେଇନି, ଅଲଗା ପୌରାଞ୍ଚଳ ହେଲା, ହେଇନି। ସେଥିଲାଗି ଆପଣ କିଛି ପରାମର୍ଶ ଦେବେ ସରକାର ମ୍ୟୁନିସିପାଲିଟି ନିର୍ବାଚନ ହେବା ପାଇଁ?
ହଁ, ନିଶ୍ଚୟ ଅର୍ବାନ୍ ଇଲେକ୍ସନଟା ହେବା ଦରକାର। ମୁଁ ବି ନିଜେ ଚାହୁଁଛି ଅର୍ବାନ୍ ଇଲେକ୍ସନ୍ ହେଉ ବୋଲି ଏବଂ ମୁଁ ଭାବୁଛି ବୋଧେ ଅର୍ବାନ୍ ଇଲେକ୍ସନ୍ ବହୁତ ଶୀଘ୍ର ହେବ।